ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଖନ୍ତାପଡ଼ା ଥାନା ସାହସପୁରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ବାଲେଶ୍ୱର ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛି। ଗୋପାଳପୁର ଅନନ୍ତପୁର ସଲଟ ରାସ୍ତାର ସାହସପୁରା ନିକଟରେ ମାଛ ବୋଝେଇ ପିକଅପ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ମୃତ ଯୁବକ ଜଣକ ହେଲେ ସୋର ଥାନା ଅଧୀନ ଖାଲସୋଡ଼ା ଗ୍ରାମର ଗୁରୁପ୍ରସାଦ ଜେନାଙ୍କ ପୁଅ ରମେଶ ଓ ଆହତ ଜଣକ ହେଲେ ସେହି ଗ୍ରାମର ସନାତନ ମଲ୍ଲିକଙ୍କ ପୁଅ ଅଜୟ। ଖବର ଅନୁସାରେ ସନ୍ଧ୍ୟା 6:30 ସମୟରେ ଦୁଇ ବନ୍ଧୁ OD 01 G 9279 ବାଇକ୍ରେ ସଲଟ ରାସ୍ତାରେ ଅଞ୍ଜି ବଜାର ଆଡ଼କୁ ଦ୍ରୁତ ଗତିରେ ଯାଉଥିଲେ। ସେହି ସମୟରେ ଏକ ମାଛ ବୋଝେଇ ପିକଅପ୍ OR 02 AV 8280 Baleswar ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ସାହସପୁରା ବଜାର ପୂର୍ବରୁ ତିଆରି ହେଉଥିବା ପେଟ୍ରୋଲ ପମ୍ପ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ବାଇକ୍ ଚାଳକଙ୍କ ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଥିଲା। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।